ମହିଳା ବିଜେଡିର ନୂଆ ପଦାଧିକାରୀଙ୍କର ନାଁ ଘୋଷଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁପାରିଶ ଆଧାରରେ ବିଭିନ୍ନ ପଦପଦବୀ ପାଇଁ ନିଯୁକ୍ତି ମିଳିଛି। ସ୍ନେହାଙ୍ଗିନୀ ଛୁରିଆ ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିବାବେଳେ 3 ଜଣଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ନିଯୁକ୍ତି ମିଳିଛି। ଏହି 3 ଜଣ ହେଲେ ସୁଲତା ଦେଓ, ସୁଭାଷିନୀ ଜେନା ଏବଂ ନିବେଦିତା ମହାନ୍ତି। 5 ଜଣଙ୍କୁ ମିଳିଛି ଉପଦେଷ୍ଟା ଦାୟିତ୍ୱ। ଡକ୍ଟର ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। କସ୍ତୁରୀ ମହାପାତ୍ର ମହାସଚିବ ରହିବେ। ଜୟଶ୍ରୀ ଦାସ ରାଜ୍ୟ କୋଷାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସୋସିଆଲ ମିଡିଆ ସଂଯୋଜକ ହୋଇଛନ୍ତି ମାନସୀ ସୁନ୍ଦରାୟ। 33 ସାଂଗଠନିକ ଜିଲ୍ଲାର ସଭାନେତ୍ରୀଙ୍କ ସହିତ 7ଟି ଜୋନ୍ ସଭାନେତ୍ରୀଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। 9 ଜଣଙ୍କୁ ବରିଷ୍ଠ ଉପସଭାନେତ୍ରୀ, 27 ଜଣଙ୍କୁ ଉପସଭାନେତ୍ରୀ, 35 ଜଣଙ୍କୁ ସାଧାରଣ ସମ୍ପାଦିକା, 36 ଜଣଙ୍କୁ ସମ୍ପାଦିକା, 28 ଜଣଙ୍କୁ ଯୁଗ୍ମ ସମ୍ପାଦିକା ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ କମିଟି ପାଇଁ 69 ଜଣଙ୍କର ନାଁ ଘୋଷଣା କରାଯାଇଛି।
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ପ୍ରତ୍ୟେକ ଘର ଏଣ୍ଡ ଅଫ୍ the ଲୋକ ପାଖରେ ପହଞ୍ଚିବ କିଭଳି ଭାବରେ ତାଙ୍କର ଯୋଜନା, ତା ଉପରେ ସବୁବେଳେ ଗୁରୁତ୍ୱ ଦେବୁ। ମହିଳାମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଫୋକସ୍ ଥାଏ, ମହିଳାଟି କେମିତି ଆଗକୁ ବଢ଼ିବ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଫୋକସ୍କୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ବିଶେଷ କରି ଏ ପାଣ୍ଡାମିକ୍ ସମୟରେ ଯେମିତି ମହିଳାମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନେ ମାସ୍କ ବାଣ୍ଟିବାଠୁ ସୋସିଆଲ ମାନେ ଆପଣମାନେ ଦେଖିଥିବେ ଯେ ସାମାଜିକ ଦୂରତ୍ୱ ବନାଇ ରଖିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ମହିଳାମାନେ ସବୁବେଳେ କାମ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ପାତ୍ର ଥାନ୍ତି, ଆମେ ସମସ୍ତେ ଦେଖିଛେ ମହିଳା।
ମୁଁ ସର୍ବପ୍ରଥମେ ଆମ ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆକୁ ଏଇ ସଂଗଠନକୁ, ଯେଉଁ ସଂଗଠନ ଅତି ସୁଦୃଢ଼ ଭାବରେ ରହିଛି, ତାକୁ ଆହୁରି ମଜବୁତ କରିବା ପାଇଁ ମୁଁ ମୋର ସବୁ ପ୍ରକାର ସମସ୍ତ ପ୍ରକାର ଚେଷ୍ଟା କରିବି ଏବଂ ଯେଉଁମାନେ କମିଟିରେ ସ୍ଥାନ ପାଇଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି। ଏବଂ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ଗଠନ ହେଲା। ସବୁ ଯେତେବେଳେ ବିପର୍ଯ୍ୟୟ ଆସିଛି, ଯେତେବେଳେ କରୋନା ଆସିଲା, ସେତେବେଳେ ମଧ୍ୟ ଆମର ମହିଳାମାନେ ଗୁରୁ ଦାୟିତ୍ୱ ନେଇକି କାର୍ଯ୍ୟ ତୁଲେଇଛନ୍ତି। ସେଇଥିପାଇଁ ମୁଁ ସେମାନେ ସଂଗଠିତ ହେବା ଏବଂ ସେମାନଙ୍କର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ।